ଆମର ଦାୟିତ୍ୱ ଥିଲା ସୀମିତ ଦାୟିତ୍ୱ। ବିଧାୟକମାନଙ୍କ ଯେଉଁ ଥିଲା ତାଙ୍କର ପ୍ରସଙ୍ଗ ଦରମା ବଢ଼ିବା, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବଢ଼ିବା, ଏଥିଲାଗି ମାନ୍ୟବର ବାଚସ୍ପତି ଗୋଟେ କମିଟି ମୋତେ ଦାୟିତ୍ୱ ଦେଇଥିଲେ। କମିଟିରେ ମୁଁ ଅଧ୍ୟକ୍ଷ ଥିଲି ଏବଂ ସେ କମିଟିରେ ବିଜେପିର ଯିଏ ମୁଖ୍ୟ ସଚେତକ ଥିଲେ, କଂଗ୍ରେସ ଦଳର ମୁଖ୍ୟ ସଚେତକ, ଆହୁରି ମଧ୍ୟ ସ୍ୱାଧୀନ ସଭ୍ୟ, ଆଉ ବିଜେଡ଼ିରେ ମଧ୍ୟ ଅନ୍ୟ କେତେକ ବରିଷ୍ଠ ସଭ୍ୟମାନେ ଥିଲେ। ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ। କିନ୍ତୁ ଆମର କାମ ହେଲା ସୀମିତ। ଆମେ ସୁପାରିଶ କରୁଛୁ ବାଚସ୍ପତି ମହୋଦୟଙ୍କୁ, ଯେହେତୁ ସିଏ ମଧ୍ୟ ଆମକୁ ଦାୟିତ୍ୱ ଦେଇଥିଲେ। ପର ମୁହୂର୍ତ୍ତରେ ବାଚସ୍ପତି ଆଜି କହିଛନ୍ତି ଗୃହରେ, ସିଏ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବିଭାଗକୁ ମଧ୍ୟ ତାକୁ ପଠାଇ ସାରିଛନ୍ତି। ତେଣୁ ଏଇ ଯେଉଁ ଯାହା କାର୍ଯ୍ୟକ୍ରମ ତାର ଏକ ବିଧି ଅଛି, ସେ ଏକ ବିଲ୍ ଆକାରରେ ଆସିବ ଏବଂ ବିଲ୍ ଆଣିବା ପାଇଁ ମଧ୍ୟ ବାଚସ୍ପତି ମହୋଦୟ ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇସାରିଲେଣି। ତେଣୁ ଆମର ଦାୟିତ୍ୱ ଥିଲା ସୀମିତ ଦାୟିତ୍ୱ। ବିଧାୟକମାନଙ୍କ ଯେଉଁ ଥିଲା ତାଙ୍କର ପ୍ରସଙ୍ଗ ଦରମା ବଢ଼ିବା, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବଢ଼ିବା, ଏଥିଲାଗି ମାନ୍ୟବର ବାଚସ୍ପତି ଗୋଟେ କମିଟି ମୋତେ ଦାୟିତ୍ୱ ଦେଇଥିଲେ। କମିଟିରେ ମୁଁ ଅଧ୍ୟକ୍ଷ ଥିଲି ଏବଂ ସେ କମିଟିରେ ବିଜେପିର ଯିଏ ମୁଖ୍ୟ ସଚେତକ ଥିଲେ, କଂଗ୍ରେସ ଦଳର ମୁଖ୍ୟ ସଚେତକ, ଆହୁରି ମଧ୍ୟ ସ୍ୱାଧୀନ ସଭ୍ୟ, ଆଉ ବିଜେଡ଼ିରେ ମଧ୍ୟ ଅନ୍ୟ କେତେକ ବରିଷ୍ଠ ସଭ୍ୟମାନେ ଥିଲେ। ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ। କିନ୍ତୁ ଆମର କାମ ହେଲା ସୀମିତ। ଆମେ ସୁପାରିଶ କରୁଛୁ ବାଚସ୍ପତି ମହୋଦୟଙ୍କୁ, ଯେହେତୁ ସିଏ ମଧ୍ୟ ଆମକୁ ଦାୟିତ୍ୱ ଦେଇଥିଲେ। ପର ମୁହୂର୍ତ୍ତରେ ବାଚସ୍ପତି ଆଜି କହିଛନ୍ତି ଗୃହରେ, ସିଏ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବିଭାଗକୁ ମଧ୍ୟ ତାକୁ ପଠାଇ ସାରିଛନ୍ତି। ତେଣୁ ଏଇ ଯେଉଁ ଯାହା କାର୍ଯ୍ୟକ୍ରମ ତାର ଏକ ବିଧି ଅଛି, ସେ ଏକ ବିଲ୍ ଆକାରରେ ଆସିବ ଏବଂ ବିଲ୍ ଆଣିବା ପାଇଁ ମଧ୍ୟ ବାଚସ୍ପତି ମହୋଦୟ ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇସାରିଲେଣି।